ମାଟ୍ରିକ ପରୀକ୍ଷା। କଟକ ବୋର୍ଡ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟରକୁ ଯାଉଛି ପ୍ରଶ୍ନପତ୍ର। 49ଟି ଡେସ୍ପାଚ ଟିମ୍ ଗଠନ ହୋଇଛି। ସେମି ଡିଜି ଲକର, ପ୍ରତି ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ ଓ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ରାପଡ଼ାରେ ଜାତିପ୍ରଥାର କୁତ୍ସିତ ପରମ୍ପରା। 81 ଦିନ ହେଲା ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ଝୁଲୁଛି ତାଲା। ଅନୁସୂଚିତ ଜାତିର ଯୁବତୀଙ୍କୁ ନିଯୁକ୍ତି ପରେ କେନ୍ଦ୍ରକୁ ଆସୁନାହାନ୍ତି ଶିଶୁ। ସହାୟିକା ହାତରୁ ଖାଦ୍ୟ ଗ୍ରହଣ କରୁନାହାନ୍ତି ଗର୍ଭବତୀ, ପ୍ରସୂତି ଏବଂ ଶିଶୁ। ବୁଝିବାକୁ ଅରାଜି ଗାଁ ଲୋକେ। ମନ୍ଦିରରୁ ଲୁଟିଲେ ଲୁଟେରା। ପୁରୀ ଗୋପର ପ୍ରସିଦ୍ଧ ମା ଅଡ଼ଙ୍ଗେଇଙ୍କ ମନ୍ଦିରରୁ ଚୋରି। ରାତିରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ସମେତ ସୁନା ଓ ରୂପା ଅଳଙ୍କାର ଚୋରି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଲେଶ୍ୱର ଔପଦାରେ ଫୁଟବଲ ଖେଳରୁ ସଂଘବଦ୍ଧ ଆକ୍ରମଣ। ନବମ ଶ୍ରେଣୀ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କଲେ ପାଞ୍ଚ ସହପାଠୀ। ସ୍କୁଲ କ୍ୟାମ୍ପସରେ ଆକ୍ରମଣ ପରେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ବ୍ରହ୍ମପୁରରେ ଜବରଦଖଲ ଉଚ୍ଛେଦ। ମହାନଗର ନିଗମ ଅଧୀନ ମ୍ୟୁନିସିପାଲିଟି କଲୋନୀରେ ଦୀର୍ଘ ବର୍ଷ ଧରି ଜବରଦଖଲ କରିଥିବା ଘରଗୁଡ଼ିକୁ ଯାଉଛି ଭଙ୍ଗା। ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ 15ଟି ଘର। ନବରଙ୍ଗପୁର ଜିଲ୍ଲାର ଚାରି ବ୍ଲକରେ ବନ୍ଦ ପାଳନ। ଧାନମଣ୍ଡି, ମକାର ଅଭାବୀ ବିକ୍ରି ଭଳି ବିଭିନ୍ନ ସମସ୍ୟା ପାଇଁ ବନ୍ଦ ପାଳନ କରୁଛି ଉମରକୋଟ ସଂଗ୍ରାମ ମଞ୍ଚ। ସବୁଠି ବନ୍ଦର ପ୍ରଭାବ, ଚକ ଅଖ ଜାମ୍। ଚାକିରି କରାଇ ଦେବାକୁ କହି ଠକେଇ। ଜଳେଶ୍ୱରରୁ ଯୁବକଙ୍କଠୁ 13.5 ଲକ୍ଷ ଟଙ୍କା ଠକି ନେଲା ମୟୂରଭଞ୍ଜର ଦଲାଲ। ଅନଲାଇନରେ 50 କିସ୍ତିରେ ନେଇଛି ଟଙ୍କା, ହେଲେ ଧରାଛୁଆଁ ଦେଉନି। ଥାନାରେ ମାମଲା ସତ୍ତ୍ୱେ ଚୁପ୍ ବସିଛି ପୁଲିସ। ଏବଂ ଇସ୍ରୋର ଚନ୍ଦ୍ରଯାନ 4 ଅଭିଯାନ ପାଇଁ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଚିହ୍ନଟ। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ମୋନ୍ସ ମାଉଣ୍ଟନର MM4ରେ ହେବ ଅବତରଣ। ଚନ୍ଦ୍ରରୁ ମାଟି ଏବଂ ପଥର ନମୁନା ସଂଗ୍ରହ କରି ସଫଳତାର ସହ ପୃଥିବୀକୁ ଫେରାଇ ଆଣିବା ମିଶନର ମୂଳ ଲକ୍ଷ୍ୟ।